ଗୁଡ୍ ମର୍ଣ୍ଣିଂ, ମୁଁ ନବୀନ ବେହେରା ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ ଏଠି କରିବା। ଟିକେ ମନ ଦେଇକରି ଦେଖ କେମିତି କ'ଣ କରାଯାଉଛି। ଭଗ୍ନ ସଂଖ୍ୟାର ବିୟୋଗ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ। ପ୍ରଥମେ ହେଡିଂ ଲେଖିବା। କଣ ନା ଭଗ୍ନ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା। ଏହାର ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଦେଖିବା ଟିକେ। ତେବେ ଭଗ୍ନ ସଂଖ୍ୟାର ବିୟୋଗ କାର୍ଯ୍ୟ ଆମେ ପଢିଥିଲେ, ଖୁବ ଭଲ ଭାବରେ ପଢିଛେ। ତେବେ ପ୍ରଥମ ପ୍ରଶ୍ନ ଆମେ ଦେଖିବା 1 ନମ୍ବରର ବିୟୋଗ ଫଳ ନିର୍ଣ୍ଣୟ କର। ତେବେ ବିୟୋଗ ଫଳ ନିର୍ଣ୍ଣୟ କର, ତମେ କିଛି ଲେଖିବା ଦରକାର ନାହିଁ। ବିୟୋଗ ଫଳ ନିର୍ଣ୍ଣୟ କର ମାନେ ତମେ କରିବ, ହେଲା କି? ସିଧାସଳଖ ପ୍ରଶ୍ନ ଲେଖିଦବ। ପ୍ରଶ୍ନ 1 ନମ୍ବର ଲେଖିଦବ। 1 ନମ୍ବରର କ, ବିୟୋଗ ଫଳ ଯାହାର ନିର୍ଣ୍ଣୟ କରିବାକୁ କହିଛି ତାର ନିର୍ଣ୍ଣୟ କରିବ। କହିଛି 1 ବିଭକ୍ତକ 2 ଆଉ 1 ବିଭକ୍ତକ 3। 1 ବିଭକ୍ତକ 2ରୁ 1 ବିଭକ୍ତକ 3 ଫେଡ଼ିବାକୁ କହିଛି। 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 3। ତମେ ଲକ୍ଷ୍ୟ କର ଯେ 1 ବିଭକ୍ତକ 2ଟା ବଡ, କାରଣ କୌଣସି ଗୋଟେ ଜିନିଷକୁ ସମାନ ସମାନ ଦି ଭାଗ କରି ଭାଗେ ନେଲେ ସେ ଭାଗଟା ବଡ ହବ, ଆଉ ସମାନ ସମାନ ତିନି ଭାଗ କରି ଭାଗେ ନେବା ତାହେଲେ ଭାଗଟା ସାନ ହବ। ଦେଖାଯାଉଛି ବଡ ଭଳିଆ, କିନ୍ତୁ ତମେ କନଫ୍ୟୁଜନ ହବ ନାହିଁ, ହେଲା? ପ୍ରକୃତରେ 1 ତ 2 ବଡ ଏବଂ 1 ତ 3 ସାନ, ତେଣୁ ବଡରୁ ସାନ ବିୟୋଗ କରାଯାଉଛି। ସାନରୁ ବଡ ମଧ୍ୟ ବିୟୋଗ କରାଯାଇ ପାରିବ, କିନ୍ତୁ ତମର ଷଷ୍ଠ କ୍ଲାସ ପରେ ସେ ପାଠ ତମେ ପଢିବ, ବୁଝିଗଲା? ସେଠି ମାଇନସ ସଂଖ୍ୟା ଆସିବ, କିନ୍ତୁ ତମେ ଏଠି ଏଇ ଯାକେ ଜାଣ ଯେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଉଛି। ତେବେ ଯୋଗ ପ୍ରକ୍ରିୟା ଯେମିତି ଥିଲା ପୁରା ସେମ୍ ଟୁ ସେମ୍ ପ୍ରକ୍ରିୟା। ଦୁଇଟାଙ୍କ ହରର ଲସାଗୁ ନବା, ଗୋଟେ ଲମ୍ବା ଗାର ଏଠି ପକେଇବା। ଲମ୍ବା ଗାର ତଳେ 2 ଆଉ 3 ମାନେ ଦୁଇଟାଙ୍କ ହରର ଲସାଗୁ ଆମେ ନବା। ଦେଖ, ଦୁଇଟା ହର ପରସ୍ପର ମୌଳିକ ସଂଖ୍ୟା ଏବଂ ନିଜେ ମଧ୍ୟ ସେମାନେ ପ୍ରତ୍ୟେକ ମୌଳିକ ସଂଖ୍ୟା। ତ ପ୍ରତ୍ୟେକ ମୌଳିକ ସଂଖ୍ୟାରେ ଆମର କିଛି କାମ କିଛି ନାହିଁ। ଆମେ ସେମାନେ ପରସ୍ପର ମୌଳିକ, ମାନେ ଇଏ ସେଥିରେ ଛିଡିବନି କି ସେ ସେଥିରେ ଛିଡିବ ନାହିଁ, ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୌଳିକ ସଂଖ୍ୟା ଆମେ ପାଇବାନି ଯୋଉଟା କି 2 କି ଏବଂ 3କୁ ବିଭାଜ୍ୟ କରିପାରୁଥିବ, ବୁଝିଲା? ମୌଳିକ ସଂଖ୍ୟା ହଉ ଯେକୌଣସି ସଂଖ୍ୟା ହଉ, 2 ଆଉ 3କୁ ବିଭାଜ୍ୟ କରିପାରୁଥିଲା ଭଳିଆ ଆଉ ସଂଖ୍ୟା ଆମେ ପାଇବା ନାହିଁ। ତେଣୁ ଏମାନଙ୍କୁ କୁହାଯାଏ ପରସ୍ପର ମୌଳିକ ସଂଖ୍ୟା। ତେବେ ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହବ 1 ଏବଂ ଲସାଗୁ ହବ ସେଇମାନଙ୍କର ଗୁଣଫଳ ସାଙ୍ଗେ ସମାନ। ତେଣୁ ଏମାନଙ୍କର ଗୁଣଫଳ କେତେ ତମେ ଦେଖିପାରୁଥିବ, 2 ଆଉ 3 ର ଗୁଣଫଳ। ଗୁଣଫଳ ମାନେ ପଣିଖିଆ ତମେ ଯୋଉଟା କହୁଛ, 2 3 6, ଏଇଟା ହଉଛି ଗୁଣଫଳ। 2 3 6 ର ଅର୍ଥ ହଉଛି, ପିଲା ବହୁତ ପଣିଖିଆ ଘୋଷନ୍ତି, କିନ୍ତୁ 2 3 6 ଜାଣିଥିବେ, 2ରେ 3 ଗୁଣିଲେ କେତେ କହିପାରିବେ ନାହିଁ, ହେଲା କି? ସେଟା ଘୋଷା ବିଦ୍ୟାରେ ପରିଣତ ହେଇଯାଉଛି। ତେଣୁ 2 3 6 ଅର୍ଥ ହଉଛି 2ରେ 3 ଗୁଣା ଯାଉଛି। ଏଠି 2ରେ 3 ଗୁଣିବାର ଅର୍ଥ ହଉଛି 2 3 6, 2 3 6 କୁ ଆମେ ଏଇଠି ଲେଖିଦବା, ବୁଝିହେଲା? ବର୍ତ୍ତମାନ କଣ କରିବା? 6 କୁ 2ରେ ହରିବା। 6 କୁ 2ରେ ହରିବା ମାନେ ଦେଖିଦିଅ ଟିକେ, 6 ହରଣ 2 ତାହେଲେ କେତେ ହବ ନା 2 3 6। ଉତ୍ତର କେତେ ହବ ନା 3 ହବ, ହବ ନା? ଏଟାକୁ ମନେ ମନେ ହରିବା କଥା, 2 3 6। ତେଣୁ 3 ଆସିଲା। ଯୋଉ 3 ଆସିଲା, ଏଇ ହରଣ ଫଳ ଯୋଉ 3 ଆସିଲା, ଏଇ 3କୁ ପ୍ରଥମର ଲବ ସହିତ ଗୁଣିଦବା। ଅର୍ଥାତ ପ୍ରଥମର ଲବ କେତେ ଅଛି? 1 ଅଛି। 1ରେ 3କୁ ଆମେ ଗୁଣିଦବା। 1ରେ 3 ଗୁଣିବାର ଅଛି 1 3 3। ତେଣୁ ଏଠି ସେଇ 3କୁ ଏଇଠି ଲେଖିଦବା, ବୁଝିଗଲା? ଏଇଠି ଯୋଉ ବିୟୋଗ ଫଳ ପଡିଛି, ସେଇଠି ବିୟୋଗ ଫଳଟାର ବିୟୋଗ ଚିହ୍ନ ଏଠି ଦେଇଦବା। ତେଣୁ ବର୍ତ୍ତମାନ କଣ କରିବା ଆମେ? ଏଇ ଯୋଉ ଏଇ 3 ଲେଖିଲେ, ତାପରେ 6 କୁ ବର୍ତ୍ତମାନ 3 ର ହରିବା। 6 କୁ 3 ର ହର ତମେ ଦେଖିଦିଅ କେମିତି ହରା ଯାଉଛି। 6 ହରଣ 3, 3 ଦୁନେ 6, ତେଣୁ 6 ଛିଡିଗଲା। ତେଣୁ ହରଣ ଫଳ କେତେ ଆସିଲା? 2 ଆସିଲା। ଯୋଉ ହରଣ ଫଳ 2 ଆସିଲା, ସେ 2 କି ଆମେ ଦ୍ୱିତୀୟର ଲବ ସାଙ୍ଗରେ ଗୁଣିବା। 2ରେ 1 ଗୁଣିବା, କେତେ ହବ? 2 କେ 2। ତେଣୁ ଏଠି 2 ଲେଖିଦବା।
ବର୍ତ୍ତମାନ ଉପରେ ଯଦି ଯୋଗ ହେଇଥାନ୍ତା, ଯୋଗ ଚିହ୍ନ ପଡିଥାନ୍ତା, 3 2 ମିଶିକି 5 ହେଇଥାନ୍ତା। ଯେହେତୁ ବିୟୋଗ ହଉଛି, 3ରୁ 2 ଫେଡ଼ିଲେ ଆମକୁ ମିଳିବ 1। ତେଣୁ 1 ବିଭକ୍ତକ 6। ବୁଝିହେଲା? ଏମିତି କିରି ବିୟୋଗ କରାଯିବ, ବହୁତ ସହଜ। ତମେ କାହିଁକି କରୁନା ମୁଁ ସେ କଥା ଜାଣିପାରିବିନି, ଜାଣିପାରୁନି, କିନ୍ତୁ ବିୟୋଗ ବହୁତ ସହଜ। ଯୋଗ ବିୟୋଗ ସେମିତି କିଛି ତଫାତ ନାହିଁ। ତଫାତ ଅଛି, କିନ୍ତୁ ବେଶୀ କଷ୍ଟକର ତଫାତ ନାହିଁ ସେଥିରେ। ଏଠି କେବଳ ଯୋଗ ହବା କଥା, ସେଠି ଯୋଗ ନ ହେଇକି ବିୟୋଗ ହଉଛି। 3ରେ 2 ମିଶିଲେ 5 ଉତ୍ତର ବାହାରିଥାନ୍ତା, ବିୟୋଗ ହେଲେ 3 2 ଫେଡ଼ିଲେ 1 ହଉଛି। ଏତିକି ହଉଛି କଥା। ସେମିତି କିଛି ବିଶେଷ ପାର୍ଥକ୍ୟ ଲାଗୁନି। ଯୋଗ ହବା କଥା, ବିୟୋଗ ହଉଛି, ଏତିକି କଥା। ମିଶା ହବା କଥା, ଫେଡ଼ାଣ ହେଇଯାଉଛି, ବାକି ତ କାମ ସବୁ ସମାନ। ବୁଝିହେଲା? ସହଜ। ଯିଏ ଯୋଗ କରିପାରୁଛି ସେ ବିୟୋଗ କରିପାରିବ, କିଛି କଥା। ଆଉ ଗୋଟେ ଦେଖିବା, 3/4 minus 1/2। ହଉ, ଏଇଟା ହଉଛି ଖ। ଖ ର ପ୍ରଶ୍ନ ଦେଖିଦିଅ ଯେ 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2। 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2। ଠିକ ଅଛି। ଆମେ ଥରେ ଆଲୋଚନା କରୁଥିଲେ ଯେ କଣ ଯେ ଅଧିକ ଭାଗ କରି ଅଧିକ ଭାଗ ତାର ଗୋଟିଏ ଭାଗ କମେଇକି ଯଦି ନବା, ତାର ସଂଖ୍ୟାଟା ବଡ ମିଳିବ। ଥରେ ଆଲୋଚନା କରୁଥିଲେ ଯେ ଭାଗ ଅଧିକା କରିଦବା ଆଉ ସେତିକି ଭାଗରୁ ମାତ୍ର ଗୋଟିଏ ଭାଗ କମେଇକି ନେଇବା, ତାହେଲେ ଅଧିକା ହବ। ତେଣୁ ଚାରି ଭାଗ କରି ତିନି ଭାଗ କଲେ ସଂଖ୍ୟାଟା ଅଧିକା ମିଳିବ, ଜିନିଷଟା ଅଧିକା ମିଳିବ। ଦୁଇ ଭାଗ କରି ଭାଗ ନେଲେ ଟିକେ କମ ମିଳିବ। ତେଣୁ ଏଇଟା ହଉଛି ତମର ବଡ, ଏଇଟା ତମର ସାନ। ବିୟୋଗ କଲାବେଳେ କେମିତି କରିବା କଥା ଦେଖ ଟିକେ। ଚାରି ଦୁଇର ଏଇଟା ଲମ୍ବା ଗାର ପକେଇବା, ଚାରି ଆଉ ଦୁଇର ଲସାଗୁ ନବା। ଆମର ସୂତ୍ର ହଉଛି କଣ, ଯଦି ମନେ ରଖିଦବା ଯେ ଚାରିଟା ଦୁଇ ଦ୍ଵାରା ବିଭାଜ୍ୟ ହେଇଯାଉଛି, ଦୁଇ ଦୁନେ ଚାରି। ତେଣୁ ଏଠି ବଡ ସଂଖ୍ୟା ଯିଏ ସିଏ ହବ ଲସାଗୁ, ସିଏ ହବ ଲସାଗୁ। ତେଣୁ ଏଠି ବଡ ସଂଖ୍ୟା ହଉଛି ଚାରି, ଚାରି ହେଇଯିବ ତମର ଲସାଗୁ। ହେଲା କି? ଚାରି ଲସାଗୁ ହେଲେ ଲସାଗୁକୁ ଆମେ କଣ କରିବା ନା ପ୍ରଥମର ହର ସାଙ୍ଗରେ ହରିବା। କଣ କରିବା ନା ଚାରିକୁ ଚାରିରେ ହରିବା। ହରିବା ନା? ଚାରି ଚାରି ହେଲେ କେତେ ମିଳିବ? ଏକ ମିଳିବ। ତେଣୁ ହବ ଏକ। କାହିଁ ଏକ ଦେଖୁନା, ଚାରିରେ ଚାରି ଆମେ ହରିବା, ଚାରି କେ ଚାରି କେତେ ମିଳିଲା? ଏକ ମିଳିଲା। ଯୋଉ ଏକ ମିଳିଲା ସେ ଏକକୁ ପ୍ରଥମର ଲବ ସାଙ୍ଗରେ ଗୁଣିବା। ପ୍ରଥମର ଲବ କେତେ? ପ୍ରଥମର ଲବ ହଉଛି ତିନି। ତିନିରେ ଏଇ ଯୋଉ ହରଣ ଫଳ ତାକୁ ଗୁଣିଦବା। ତିନି କେ କେତେ ମିଳିବ? ତିନି ମିଳିବ। ଏଇ ତିନିକୁ ଆମେ ଏଇଠି ପକେଇଦବା। ପକେଇଦେଲେ ଏଇ ଯୋଉ ଚିହ୍ନଟା ଏଠି ବିୟୋଗ ଚିହ୍ନ ଏଇଠି ଦେଇଦବା। ବିୟୋଗ ଚିହ୍ନ, ଯୋଗ ହେଇଥିଲେ ଯୋଗ ଚିହ୍ନ ଦେଇଥାନ୍ତେ, ବିୟୋଗ ମାନେ ବିୟୋଗ ଚିହ୍ନ ଦେଇଦବା। ଦେଇଦେଲା ପରେ କଣ କରିବା ନା ଚାରିକୁ ବର୍ତ୍ତମାନ ଦୁଇରେ ହରିବା। ତାମାନେ କଣ କରିବା? ଚାରି ହରଣ ଦୁଇ, ଦୁଇ ହଉଛି ଦ୍ୱିତୀୟର ହର। ଚାରିକୁ ଦୁଇରେ ହରିଲେ ଆମେ ଜାଣିଛେ, ଯଦି ନ ହରି ପାରୁଛ ଦେଖିଦିଅ, ଚାରି ହରଣ ଦୁଇ, ତାହେଲେ ଦୁଇ ଦୁନେ ଚାରି, ହରଣ ଛିଡିଗଲା, ଉତ୍ତର କେତେ ମିଳିଲା? ଚାରି ହରଣ ଦୁଇ ମିଳିବ ଦୁଇ। ବର୍ତ୍ତମାନ ଦୁଇ ଯୋଉ ମିଳିଲା ତାକୁ ଦ୍ୱିତୀୟର ଲବ ସାଙ୍ଗରେ ଗୁଣିବା। କେତେ କରିବା ନା ଦୁଇ ସାଙ୍ଗରେ ଦ୍ୱିତୀୟର ଲବ ଅଛି ଏକ ଗୁଣିବା। ଦୁଇରେ ଏକ ଗୁଣିଲେ କେତେ ହବ ନା ଦୁଇ କେ ଦୁଇ। ତେଣୁ ଏଠି ଲେଖିଦବା ଆମେ ଦୁଇ, ସେଟାକୁ ଲେଖିଦବା ଦୁଇ। ତେଣୁ ତିନିରୁ ଦୁଇ ଫେଡ଼ିବା, ତିନିରୁ ଦୁଇ ଗଲେ ଏକ ବିଭକ୍ତକ ଚାରି। ଉତ୍ତର ଆମର ଏତିକି, ଉତ୍ତର ଆମର ଏତିକି। ଯଦି ଆକୁ ଗୋଟେ ପିଲା କରି ନ ପାରୁଛି, ସେ କେମିତି କରିବ ଦେଖ ଟିକେ, ଆହୁରି ସହଜ ଯଦି କରାଯାଇ ପାରିବ ହବ, କିଛି ଅସୁବିଧା ନାହିଁ। ଦେଖିଦେବା ଟିକେ ଯେ କଣ ନା ତିନି ବିଭକ୍ତକ ଚାରି ଫେଡ଼ାଣ ଏକ ବିଭକ୍ତକ ଦୁଇ। ସେ କଣ କରିବ ନା ଚାରି ଦୁଇର ଲସାଗୁ ନବ। ଏଇପଟେ ଚାରି ଦୁଇର ଲସାଗୁ କାଣ ତମେ ଚାରି ଦୁଇ ପକେଇବ ଏବଂ ଏମାନଙ୍କୁ ଗୋଟେ ମୌଳିକ ସଂଖ୍ୟାରେ ଛିଡେଇବ। ମୌଳିକ ସଂଖ୍ୟା ହଉଛି ଦୁଇ ପ୍ରଥମଟା। ତେଣୁ ଦୁଇରେ ଚାରି ଛିଡେଇଲେ ଦୁଇ ଦୁନେ ଚାରି ଆଉ ଦୁଇ କେ ଦୁଇ। ଏବେ ଲସାଗୁ କେତେ ବାହାରିବ ନା ଦୁଇ, ଏଇ ଦୁଇ ଗୁଣନ ଆଉ ଗୋଟେ ଦୁଇ ଗୁଣନ ଏକ, ତାହେଲେ ଦୁଇ ଦୁନେ ଚାରି କେ ଚାରି, ଲସାଗୁ ହେଇଗଲା ଚାରି। ତେଣୁ ସେଇ ଚାରି ସେ ଏଇଠି ଲେଖିଦବ। ବୁଝିହେଲା? ଚାରିକୁ ଏଇଠି ଲେଖିଦବ। ଲେଖିଦେଲା ପରେ କଣ କରିବ ସିଏ ନା ସେ ଯୋଉ ହରରେ ଆସିଲା ଚାରି, ଚାରିକୁ ପ୍ରଥମର ହର ସାଙ୍ଗରେ ହରିବ। ତାମାନେ ଚାରି ହରଣ ଚାରି, ବୁଝିହେଲା? ଯୋଉ ହରଣ ଫଳ ମିଳିବ ସେଥିରେ ପ୍ରଥମର ଲବକୁ ଗୁଣିବ। ପ୍ରଥମ ଲବ କେତେ ନା ତିନି, ଆକୁ ଗୁଣିଦେଲା, ଟୋଟାଲ ଆକୁ ବନ୍ଧନୀରେ ପକେଇଦେଲା, ଏତିକ କାମ ଆଗେ ହେଇଯିବ। ତାପରେ ଏଇ ବିୟୋଗ ଚିହ୍ନଟାକୁ ଏଇଠି ପକେଇଲା। ତାପରେ କଣ କରିବ ନା ହରକୁ ବା ଯୋଉ ଲସାଗୁ ଯୋଉ ମିଳିଥିଲା ସେ ଲସାଗୁ ଦ୍ୱିତୀୟର ହର ସାଙ୍ଗରେ ହରିବ।
ଲସାଗୁ ହଉଛି 4, ଦ୍ୱିତୀୟର ହର ହଉଛି 2। 4 ହରଣ 2, ଯାହା ହରଣ ଫଳ ମିଳିଲା ପ୍ରଥମର ଲବ ସାଙ୍ଗେ ତାକୁ ଗୁଣିବ। ପ୍ରଥମ ଲବ ହଉଛି 1। ତେବେ ହରଣ କାମ ସେ କରୁ ଆଗେ। 4ରେ 4 ଆଗେ ହରୁ, 4 ହରଣ 4, ତେଣୁ 4 କେ 4 ହେଲା କେତେ? 1 ହେଲା। 1 ହେଲା ନା? ତେଣୁ ସମାନ ଚିହ୍ନ ପକେଇଦବ। 4 4 ହେଲେ 1 ମିଳିଲା। ଗୁଣନ ଚିହ୍ନ କର, ଏଥିରେ 3 ଦିଅ, ଆକୁ ବନ୍ଧନୀରେ ପକାଅ। ପୁଣି ମାଇନସ ଚିହ୍ନ ପକାଅ। 4ରେ 2 କୁ ହର, 4ରେ 2 କୁ ହରିବା, 2 ଦୁନେ 4, ହରଣ ଛିଡିଗଲା। ଉତ୍ତର ମିଳିଲା କେତେ ନା 2 ମିଳିଲା। ତେଣୁ 2 ଲେଖ, ଆଉ ଯୋଉ ଉପରେ ଯୋଉ 1 ଥିଲା ସେ 1କୁ ଗୁଣନ କର, ଆଉ ଲମ୍ବା ଗାର ପକେଇ ଦେଇ ତଳେ 4 ଲେଖ। ବୁଝିହେଲା କଥା? ଏ ରଫକୁ ଲିଭେଇ ଦିଅ, ଏ ରଫକୁ ଲିଭେଇ ଦିଅ। ତାପରେ କଣ କରିବା ନା ଏଠି ଗୁଣନ କରିବା। 1ରେ 3 ଗୁଣିଲେ ତମେ ଜାଣିଥିବ 1 3 3, ଫେଡ଼ାଣ ଚିହ୍ନ ପକେଇବା। 2ରେ 1 ଗୁଣିଲେ 2 କେ 2, ଆଉ ତଳେ ଲମ୍ବା ଗାର ପକେଇବା, ତଳେ 4 ଲେଖିବା। ତେଣୁ ବର୍ତ୍ତମାନ ମିଳିଲା କେତେ? 3ରୁ 2 ଗଲେ 1, ତଳେ ରହିଲା 4, 1 ବିଭକ୍ତକ 4। ସେ ଯୋଉ ଉତ୍ତର ମିଳିଥିଲା ଏ ସେଇ ଉତ୍ତର ମିଳିଲା। ଅଧିକ ସହଜ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଧାରା ଟିକେ ଲମ୍ବା ହେଇଯାଉଛି। ଏ ଲମ୍ବା ଧାରାକୁ ଦେଖିକିରି ପିଲା ବି ଡରିବେ, ହେଲା। ତେଣୁ ଯେତେ ସହଜରେ କରିବ, ସର୍ଟକଟରେ କରିବ, ତମକୁ ସେତେ ସୁବିଧା। ଏଥିରୁ ଲାଭ କିଛି ମିଳିବ ବୋଲି ତମେ ଭାବ ନାହିଁ, ହେଲା। ଅଧିକ ସହଜ କଲେ ତମକୁ କିଛି ବିଶେଷ ଲାଭ ମିଳିଯିବ ସେ କଥା ଭାବ ନାହିଁ। ବରଂ ଏଟା ଏତେ ବଡ କଣ ଦେଖାଯାଉଛି, ଏତେ ବଡ ଅଙ୍କ, ଆକୁ ଦେଖିକି ପିଲା ଡରିବେ। ତେଣୁ ତମେ ବୁଝିଯାଅ, ଜିନିଷଟା ସହଜ ହବ ତମ ପାଇଁ। ପଣିଖିଆ ଉପରେ ବିଶେଷ ଭାବରେ ନିର୍ଭର କର, ହେଲା କି? ସେ ପଣିଖିଆରୁ ଏଇଟା ସହଜରେ ମିଳିଯାଇ ପାରିବ। ହରଣ ଫରଣ କରିବାକୁ କିଛି ଦରକାର ପଡିବ ନାହିଁ। ଏବେ ତ ଗୋଟେ ଆମେ ସେଇ ପ୍ରକାର ପୁରା ପୁରା ଧାରା ଅନୁସାରେ କଲେ। ଏବେ ଆଉ ଟିକେ ସର୍ଟକଟରେ କରିବା ପାଇଁ ଚେଷ୍ଟା କରିବା। 7 ବିଭକ୍ତକ 8, 3 ବିଭକ୍ତକ 4। 7 ବିଭକ୍ତକ 8 ଆଉ ଫେଡ଼ାଣ 3 ବିଭକ୍ତକ 4। ମୁଁ ଥରେ ଆଗରୁ କହୁଥିଲି ଯେ ଅଧିକ ଭାଗ କରି ଠିକ ଛୋଟିଆ ଗୋଟିଏ ଭାଗ କମେଇକି ନେଲେ ବଡ ହବ। ଆଉ ଇଏ ମତେ ସେଇଆ ହେଇଛି, 8 ଭାଗ କରି 7 ଭାଗ ନିଆଯାଇଛି, 4 ଭାଗ କରି 3 ଭାଗ ନିଆଯାଇଛି। ଏଟା ସର୍ଟକଟ ହୁଏ ଜାଣିବା ସୁବିଧା କଣ, ଯେତେ ଅଧିକ ଭାଗ କରିବା ଏବଂ ଗୋଟିଏ ଭାଗ କମେଇକି ନବା, ସେ ଭଗ୍ନାଂଶଟା ତମର ବଡ ମିଳିବ। ତେଣୁ 7 8ଟା ବଡ, 3 4 ସାନ। ଏଠି ଆମେ କଣ କରିବା? 8 4 ଲସାଗୁ ନେଇଯିବା। କେତେ ହବ? 8 ହବ, କାରଣ 4 8କୁ ବିଭାଜ୍ୟ କରିପାରୁଛି। ତେଣୁ ବଡ ସଂଖ୍ୟାଟା ହବ ଲସାଗୁ। 8କୁ 8 ହରିଦବା। 8 8 ହେଲେ କେତେ ମିଳିବ? ସମାନ ସଂଖ୍ୟାରେ ସମାନ ସଂଖ୍ୟା ହେଲେ 1 ମିଳିଥାଏ। ତେଣୁ ଆମକୁ 1 ମିଳିବ। 8 କେ 8। 3ରେ 3 ହେଲେ 1, 6ରେ 6 ହେଲେ 1, 5ରେ 5 ହେଲେ 1, ସମାନ ସଂଖ୍ୟାରେ ସମାନ ସଂଖ୍ୟା ହେଲେ 1 ମିଳିବ। ତେଣୁ 8ରେ 8 ହେଲେ 1 ମିଳିବ। 1ରେ 7 ଗୁଣିଦେବା। 7 କେ କେତେ ନା 7 ହେଇଗଲା। ଫେଡ଼ାଣ ଚିହ୍ନ ପକେଇ ଦିଅ। 8କୁ ବର୍ତ୍ତମାନ 4ରେ ହର। 8କୁ 4ରେ ହରିବା ଅର୍ଥ କଣ? 4କ ପଣିଖିଆ ଡାକିଦବ। 4 କେ 4, 4 ଦୁନେ 8, ତେଣୁ 2 ମିଳିଲା। ଯୋଉ 2 ମିଳିଲା, ସେ 2କୁ 3ରେ ଗୁଣିଦବ। 2 3 6, ଏଠି 6 ଲେଖିଦବ। 7ରୁ 6 ଗଲେ ଆମକୁ ମିଳିବ 1, ତଳେ ରହିଲା 8। ଉତ୍ତର ହେଲା 1 ବିଭକ୍ତକ 8। ବିଶେଷ କଷ୍ଟ ଅଛି କି? ମତେ କାହିଁ କଷ୍ଟ ତ ଲାଗୁନି, ତମକୁ କାଳେ କଷ୍ଟ ଲାଗୁଥାଇପାରେ। ଦେଖିଦେବା ଟିକେ, ଲିଭେଇବା। ଚତୁର୍ଥ ଶ୍ରେଣୀରେ କିନ୍ତୁ ହର ସମାନ ଥାଇକିରି ବିୟୋଗ କ୍ରିୟା ଦେଇଛି। ହର ସମାନ ଥିଲେ ସେଇ ସମାନ ହରକୁ ତଳେ ଲେଖିଦବ, ଲବରୁ ଲବ ଖାଲି ଫେଡ଼ିଦବ। ଏଟା ଚତୁର୍ଥ ଶ୍ରେଣୀର ଗଣିତ। ପଞ୍ଚମର ତମର ଟିକେ କଷ୍ଟ ରହିଛି, ହେଲା। ତାପରେ ବିୟୋଗ ଗୋଟେ ବିୟୋଗ କର ଯୋଉ ଲେଖା ହେଇଛି, ତମେ ଲେଖିବନି ବିୟୋଗ କର। କିଏ ବିୟୋଗ କରିବେ? ସାର୍ କଣ କରିବେ? ତମେ ବିୟୋଗ କରିବ ନା, ତେଣୁ ସିଧା ବିୟୋଗ କରିଦବ। ବିୟୋଗ କର ବୋଲି କିଛି ଲେଖିବାର ଆବଶ୍ୟକତା ନାହିଁ, ଲେଖିବା ଠିକ କଥା ବି ନୁହେଁ। ତେଣୁ ଏଠି ଆମେ କଣ 2 ନମ୍ବରରେ କଣ କରିବା ନା ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଫେଡୁଛି, ହେଲା। 2 ନମ୍ବରରେ 1ରୁ 3 ବିଭକ୍ତକ 4 ଫେଡା ଯାଉଛି। 2 ନମ୍ବର ପରେ 1ରୁ 3 ବିଭକ୍ତକ 4 ଫେଡା ଯାଉଛି। 1 ଫେଡ଼ାଣ 3 ବିଭକ୍ତକ 4। ବିଶେଷ କଷ୍ଟ ନାହିଁ, ଦେଖିଦିଅ ଟିକେ, ଭାବି ତମକୁ ଆସିବ। ଆର ତଳେ ଏଠି ଗୋଟେ ଲମ୍ବା ଗାର ପକେଇବା। ଲମ୍ବା ଗାର ପକେଇଦେଲେ କଣ କରିବା? ଆର ତଳେ ହର ନାହିଁ, ଜଣଙ୍କର ତଳେ ହର ଅଛି, ତାହେଲେ ଯାହାର ହର ସେଇ ହରଟା ଖାଲି ଲେଖିଦିଅ, ହେଇଗଲା। ଆ ତଳେ କିଛି ନାହିଁ, କିଛି ହରିବା ଦରକାର ନାହିଁ, ସିଧାସଳଖ ତାକୁ ଗୁଣି ଦିଅ। 4ରେ 1 ଗୁଣି ଦିଅ, 4 କେ ହେଇଗଲା 4 ହେଇଗଲା। ଫେଡ଼ାଣ ଚିହ୍ନ ଦବା। ଫେଡ଼ାଣ ଚିହ୍ନ ଦେଲା ପରେ କଣ କରିବା? 4ରେ 4 ହରିବା। 4ରେ 4 ହରିଲେ ତ 1 ତମେ ଜାଣିଥିବ। ତେଣୁ 1ରେ 3 କୁ ଗୁଣି ଦେବା, 3 କେ 3 ହେଇଯିବ। 4ରୁ 3 ଗଲେ 1, ଫେଡ଼ିଦେବା। 4ରୁ 3 ଗଲେ 1 ବିଭକ୍ତ 4, ଉତ୍ତର ହେଇଗଲା 1 ବିଭକ୍ତ 4। ପ୍ରଥମ ଯୋଉ ଭିଡିଓରେ ମୁଁ କଣ କରିଥିଲି ନା ଖଣ୍ଡେ ଖଣ୍ଡେ ଅଙ୍କ କରିଦେଇଥିଲି। ମୁଁ ଆଶା କରୁଥିଲି ଯେ ତମମାନେ ବାକି ତକ ଅଙ୍କ ଗୁଡ଼ିକ କରିବ, କିନ୍ତୁ ତମେ ନ କରିକିରି ଅନ୍ୟ କୌଣସି ୟୁଟ୍ୟୁବ ଚ୍ୟାନେଲରୁ ଯୋଉ ଉତ୍ତର ଦେଖିଦେଲ, ଲେଖି ଆଣିଲ, ହେଲା କି ନାଇଁ? ମୁଁ ବି ଚାହିଁଥିଲି ସବୁ ଜାଗା ଏମିତି କରିଦେଇଥାନ୍ତି, କିନ୍ତୁ ମୁଁ କାହିଁ କରିନଥିଲି? ମୁଁ ଚାହୁଁଥିଲି ତମେ କିଛି ନିଜେ କର। ଖାଲି ଢାଞ୍ଚା ଦେଖେଇଦେବି, ବହି ପଢେଇଲି, ବିଭିନ୍ନ ଗଣିତ କରେଇଲି, କଲି ଏବଂ ଗୋଟେ ଗୋଟେ ଖାଲି ଏକ୍ଜାମ୍ପଲ ଦେଇଥିଲି, ସେଇଠୁ ତମେ ଦେଖି ଗଣିତ କରିଥାନ୍ତ। ତେଣୁ ଏଠି ଦେଖିବା କଣ ତମର ଅସୁବିଧା ରହୁଛି। ତେଣୁ ଏଇଟାକୁ ଅଭ୍ୟାସ କାର୍ଯ୍ୟ କରିଦଉଛି। ତମେ ଅଭ୍ୟାସ କାର୍ଯ୍ୟକୁ ଦେଖିବ ନାହିଁ, ପ୍ରଥମେ ଗଣିତ କରିବ, ତାପରେ ତମେ ମିଳେଇବ ଯେ ଆମର କେତେ ଠିକ ହେଲା, କେତେ ଭୁଲ। ଏଇ ଉଦ୍ଦେଶ୍ୟରେ ମୁଁ ଏଇଟା କରିଛି, ହେଲା। ଆଚ୍ଛା, ତାପରେ ଆମେ ଦେଖିବା 1ରୁ 5 ବିଭକ୍ତକ 8କୁ ଫେଡ଼ିବା। 1ରୁ 5 ବିଭକ୍ତ 8 ଫେଡ଼ିବା। ଖରେ 1 ଫେଡ଼ାଣ 5 ବିଭକ୍ତକ 8, ବୁଝିଗଲା? କଣ କରିବା ନା ଜଣଙ୍କର କେବଳ ହର ଅଛି, ଯୋଉ ଜଣଙ୍କର ହର ଅଛି ସେ ହରଟାକୁ ଏଠି ଲେଖିଦବା, ହେଲା। ଏଠି ହର ତଳେ କିଛି ନାହିଁ ମାନେ ସିଧାସଳଖ ଲସାକୁ ଲବ ସାଙ୍ଗରେ ଗୁଣିଦବ। ଲବ ତ ନାହିଁ, ଏଇଟା ଗୋଟେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାଟା। ତେଣୁ 8 କେ ହେଇଯିବ 8, ଫେଡ଼ାଣ ଚିହ୍ନ ପକେଇଦବ। 8ରେ 8କୁ ହରିବ, ହରିଲେ 1 ମିଳିବ। 1ରେ 5 ଗୁଣିଦବ, 1 ପଞ୍ଚା 5, ତେଣୁ ଏଠି 5 ଲେଖିଦବ। 8ରୁ 5 ଗଲେ 3, ତମେ ଜାଣିଥିବ, ଏଠି 3 ଲେଖିଦବ, ତଳେ 8 ଲେଖିଦବ। ଏହା ଗୋଟେ ପ୍ରକୃତ ଭଗ୍ନାଂଶ ଏବଂ ମାନକ ରୂପରେ ଅଛି, ବୁଝିହେଲା? ତାପରେ ଯିବା ଆମେ କୋଉଠିକି ନା ତାପରେ ଯିବା, ଏଇଟା 2 ନମ୍ବର ସରିଗଲା, କ ଖ ଏ ଏତିକି ହେଲା କି? 3 ନମ୍ବରକୁ ଯିବା। 3 ନମ୍ବରରେ କଣ ଦେଇଛି? 3 ନମ୍ବର ଦେଖ ଟିକେ। 3 ନମ୍ବର ଦେଇଛି ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା ମାନଙ୍କ ମଧ୍ୟରେ ବିୟୋଗ କ୍ରିୟା, ହେଲା କି? ବିୟୋଗ ଫଳ ନିର୍ଣ୍ଣୟ କର ଲେଖା ହେଇଛି। ତମେ ମୋଟେ ଲେଖିବନି ବିୟୋଗ ଫଳ ନିର୍ଣ୍ଣୟ କର, ତମେ ବିୟୋଗ ଫଳ ନିର୍ଣ୍ଣୟ କରିଦବ। କେମିତି ନା 2.1 ବିଭକ୍ତକ 2, 2.1 ବିଭକ୍ତକ 2 ଫେଡ଼ାଣ କଣ ଦେଇଛି ନା 1.3 ବିଭକ୍ତକ 4, 1.3 ବିଭକ୍ତକ 4। ଏ ଦିଟା କହୁଛନ୍ତି ମିଶ୍ର ସଂଖ୍ୟା। ଏ ମିଶ୍ର ସଂଖ୍ୟାକୁ ଆମେ ବିୟୋଗ କରିବା। ମୁଁ ଶିଖେଇଥିଲି ଦୁଇ ପ୍ରକାର ବିୟୋଗ କରାଯାଇ ପାରିବ। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବ, ଆଉ ପ୍ରକୃତ ଭଗ୍ନ ସଂଖ୍ୟାରୁ ପ୍ରକୃତ ଭଗ୍ନ ସଂଖ୍ୟା ବିୟୋଗ କରି ଦି ଜଣଙ୍କୁ ମିଶେଇ ଦବ, ହେଲା କି? ସେମିତି ପ୍ରଥମେ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟା ଏଠି କିଏ କିଏ ରହିଲେ? 2 ଆଉ 1। ତେଣୁ 2 ଫେଡ଼ାଣ 1କୁ ବନ୍ଧନୀରେ ରଖିବ, ଯୁକ୍ତ ଚିହ୍ନ ପକେଇବ। ତାପରେ ପ୍ରଥମ ପ୍ରକୃତ ଭଗ୍ନାଂଶ ହଉଛି 1 ବିଭକ୍ତକ 2, ଆଉ ଦ୍ୱିତୀୟ ପ୍ରକୃତ ଭଗ୍ନାଂଶ ହଉଛି 3 ବିଭକ୍ତକ 4, ବୁଝିହେଲା? ତେଣୁ ଦୁଇ ଭାଗ କରିକିରି ଭାଗେ ନବା ଆଉ ଚାରି ଭାଗ କରି ତିନି ଭାଗ ନବା। ଆମକୁ କାହିଁ ଲାଗୁଛି 3 ଓ 4 ବଡ ହେଲା ଭଳିଆ, ହେଲା। ହୁଏତ ବିୟୋଗ କରାଯାଇ ପାରିବ, ନ ପାରିବ, ଆମେ ଚେଷ୍ଟା କରିବା। ଯଦି ନ ହେଇପାରିଲା, ଆକୁ ମିଶ୍ର ଭଗ୍ନାଂଶ କରିକିରି ଆକୁ କଣ କରିବା ନା ଅପ୍ରକୃତ ଭଗ୍ନାଂଶ କରିକିରି କରିବା ପାଇଁ ଚେଷ୍ଟା କରିବା। ଦେଖିବା କଣ ହଉଛି। ତାହେଲେ 2ରୁ 1 ଗଲେ ଆମକୁ ମିଳିବ 1, ଯୁକ୍ତ ଚିହ୍ନ ଏଠି ରହିଲା। ଆକୁ ପ୍ରଥମେ ଫେଡ଼ିବା। ଫେଡ଼ିଲେ କଣ କରିବା ନା ଲସାଗୁ ନବା ହର ମାନଙ୍କର। 2 4 ହଉଛନ୍ତି ହର, ତାଙ୍କର ଲସାଗୁ 2 4 ଲସାଗୁ ହଉଛି 4। 4ରେ 2କୁ ହରିବା, ହରିଲେ ମିଳିବ 2 ଦୁନେ 4 2 ମିଳିବ। 2ରେ 1କୁ ଗୁଣିବା, 2 କେ 2, ଫେଡ଼ାଣ ଚିହ୍ନ ଦବା। 4କୁ 4ରେ ହରିବା, 4କୁ 4ରେ ହରିଲେ ଆମକୁ ମିଳିବ କେତେ ନା 1 ମିଳିବ। 1ରେ 3କୁ ଗୁଣିବା, ଲେଖିଦେବା 3। ଏଇଠି ଦେଖ, ତମେ ଯୋଉ ଜାଗା ଫେଡ଼ାଣ ଜାଣିଛ, ସେଠୁ 2ରୁ 3 ଫେଡ଼ା ଯାଇ ପାରିବ ନାହିଁ। ତେଣୁ ଏ ପ୍ରକାର ସିଷ୍ଟମ ଏଇଠି ବନ୍ଦ ରହିଲା। ଏ ସବୁ ଯାକ ଗଣିତ ଏଇ ପ୍ରକାର ଭାବରେ କରାଯାଇ ପାରିବ ନାହିଁ। ତେଣୁ ଆକୁ ଆମେ ବନ୍ଦ କରିବା। କାହିଁକିନା ଆମକୁ ଲାଗୁଥିଲା ଯେ ଯୋଉ ମିଶ୍ର ସଂଖ୍ୟା ସାଙ୍ଗରେ ଯୋଉ ପ୍ରକୃତ ଭଗ୍ନାଂଶ ଯୋଡି ହେଇ ରହିଛି ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ, ସେଥିରୁ 1 ବିଭକ୍ତକ 2 ଆଉ 3 ବିଭକ୍ତ 4 କମ୍ପାରିଜନ କଲେ ଅଧିକ ଭାଗ କରି ଗୋଟିଏ ଭାଗ କମ ନିଆହେଇଛି, ତେଣୁ 3 ବିଭକ୍ତ 4ଟା ବଡ ହେଇଯାଉଛି। ତେଣୁ ଏ କ୍ଷେତ୍ରରେ ଆମେ ବିୟୋଗ କରିପାରିବା ନାହିଁ। ତେଣୁ ଆମେ କଣ କରିବା? ଏଠି ଏହାକୁ ଅପ୍ରକୃତ ଭଗ୍ନାଂଶ କରିକିରି କରିବା। ଲିଭଉଛି ମୁଁ ଆକୁ। ଅପ୍ରକୃତ ଭଗ୍ନାଂଶ କରିବା, ଦେଖିଦିଅ ଟିକେ କେମିତି କରିବା। ଅପ୍ରକୃତ ଭଗ୍ନାଂଶ କରିବା ତମେ ତ ଜାଣିଥିବ। କଣ କରିବା ନା 2ରେ 2 ଗୁଣିବା, ଯାହା ଗୁଣ ଫଳ ମିଳିଲା ତାକୁ 1ରେ ମିଶେଇବା, ମିଶେଇକି ଉପରେ ଲେଖିବା, ତଳେ ଏଇ ଦୁଇଟାକୁ ଲେଖିଦବା, ବୁଝିଲା? ଏଇଠି କରିଦଉଛି, ତମେ ଦେଖିଦିଅ ଟିକେ। 2 ଦୁନେ 4 ଯୁକ୍ତ 1 ହଉଛି 5, 5 ବିଭକ୍ତକ 2। ଏଟା 2 ହାଫ ମାନେ ଅଢେଇ, ଅଢେଇ ମାନେ 5ର ଅଧା, ବୁଝିହେଲା? 5ର ଅଧା ମାନେ 2 ଆଉ ଅଧା। ଆଉ ତାପରେ ଏଇଟା ଦେଖ ଟିକେ, 4 କେ 4, 3 7, 7 ତଳେ ରହିଲା 4। ଏବେ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା, କାହିଁକି ନା 2 ଭାଗ କରି 5 ଭାଗ ନେବା ସମ୍ଭବ ନୁହେଁ କି 4 ଭାଗ କରି 7 ଭାଗ ନେବା ସମ୍ଭବ ନୁହେଁ।
ତେବେ ତାପରେ ଆମେ କଣ କରିବା ନା ଲମ୍ବା ଗାର ପକେଇବା। 4 2ର ଲସାଗୁ ନେବା 4, 4କୁ 2ରେ ହରିବା, ହରିଲେ ଆମକୁ ମିଳିବ 2, 2ରେ 5 ଗୁଣିବା, 2 ପଞ୍ଚା ହେଇଯିବ 10। ଏଠି ଫେଡ଼ାଣ ଚିହ୍ନ ଦବା। 4କୁ 4ରେ ହରିବା, 4 4 ହରିଲେ ଆମକୁ ମିଳିବ 1, 4 କେ 4, 1ରେ 7କୁ ଗୁଣିବା, 7 କେ 7। ବର୍ତ୍ତମାନ କଣ କରିବା ଏଠି ନା 10ରୁ 7 ଫେଡ଼ିବା। ଆମେ ଜାଣିଛେ 10ରୁ 7 ଗଲେ 3 ବିଭକ୍ତକ 4, 3 ବିଭକ୍ତକ 4 ଯୋଉ ହେଲା 4 ଭାଗ କରି 3 ଭାଗ, ପ୍ରକୃତ ଭଗ୍ନ ସଂଖ୍ୟା, ହଁ କି ନାହିଁ? ଏଇଠି ଆମର ରହିଲା, ଏହା ପ୍ରାମାଣିକ ରୂପରେ ଅଛି ବା ମାନକ ରୂପରେ ରହିଛି। ବୁଝିହେଲା? ତେଣୁ ଏଠୁ ଆମେ ଗୋଟେ କଥା ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରୁ ବିୟୋଗ କରିଦେବା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାରୁ ପ୍ରକୃତ ଭଗ୍ନ ସଂଖ୍ୟାକୁ ବିୟୋଗ କରିବା ସବୁବେଳେ ସମ୍ଭବ ନୁହେଁ। ବୁଝିହେଲା? ସବୁବେଳେ ସମ୍ଭବ ନୁହେଁ। ଯୋଗ କ୍ଷେତ୍ରରେ ସହଜ ହେଇପାରେ, କିନ୍ତୁ ବିୟୋଗ କ୍ଷେତ୍ରରେ ଏହା ସବୁବେଳେ ସମ୍ଭବ ହବ ନାହିଁ। ଯଦି ବା ସମ୍ଭବ ହବ, ସେଥିରେ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିବାର ସମ୍ଭାବନା ମଧ୍ୟ ରହିଛି। ତମେ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଛାଡ଼ିଦେବ, ତାହେଲେ ପ୍ରକୃତ ଉତ୍ତର ତମେ ପାଇବ ନାହିଁ। ପୁଣି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା କରିବ, ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ମିଶେଇବ, ମିଶେଇଲା ପରେ ପ୍ରକୃତ ଭଗ୍ନାଂଶକୁ ରଖିବ, ତେବେ ସମସ୍ୟା ଆଉ ଟିକେ ବଢିଯିବ। କିନ୍ତୁ ସହଜରେ ପଡ଼ିବ, ସହଜରେ ଉତ୍ତର ପାଇଯିବା ପାଇଁ ଆମେ ଯେତେବେଳେ ପଶିବା, ତାହେଲେ ହୁଏତ ଆମେ ଅସୁବିଧାରେ ପଡ଼ିଯାଇପାରୁ। ବୁଝିହେଲା? ତେଣୁ ସବୁବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା କରି କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ପ୍ରଥମରୁ ଚେଷ୍ଟା କଲେ କିଛି କ୍ଷତି ନାହିଁ। ବୁଝିହେଲା? ଦେଖିବା ଆଉ ଗୋଟେ ପ୍ରଶ୍ନ ଦେଖିବା, 3 ନମ୍ବର ଖ ଦେଖିବା। 3 ନମ୍ବର ଖ ପ୍ରଶ୍ନ ହଉଛି 1.5 ବିଭକ୍ତକ 8, 1.5 ବିଭକ୍ତକ 8, ସେଥିରୁ ବିୟୋଗ କରିବା କାହାକୁ ନା 3 ବିଭକ୍ତକ 4କୁ, 3 ବିଭକ୍ତକ 4କୁ। ଏଠି ଜାଗା ଅଛି, ମୁଁ ସିଧା ସିଧା କରିଦଉଛି, ତମର ଖାତାରେ ଜାଗା ହବ ନା, ତେଣୁ ତମେ ତଳ ତଳ କରିବ। ବୁଝିହେଲା? ଏଠି ତ ଆଉ ପୂର୍ଣ୍ଣ ସଂଖ୍ୟା ଦି ଜାଗାରେ ନାହିଁ ଯେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଫେଡ଼ିବା। ଏଠି ଆମେ କଣ କରିବା ନା ଏଠି ଅପ୍ରକୃତ ଭଗ୍ନାଂଶ କରିବାକୁ ଚେଷ୍ଟା କରିବା। ତାହେଲେ 8 କେ 8, 8 5 13, ଏଇଟା ହେଇଗଲା 13, ତଳେ 8 କୁ 8 ରହିଲା, 13 ବିଭକ୍ତ 8 ହେଇଗଲା, ବିୟୋଗ ଚିହ୍ନ ଦବା। ଆଉ ଏଇଟା ପ୍ରକୃତ ଭଗ୍ନାଂଶ ରହିଛି 3 ବିଭକ୍ତକ 4, 3 ବିଭକ୍ତ 4। ଏବେ ଆମେ କଣ କରିବା? ଲମ୍ବା ଗାର ପକେଇବା। 8 4 ଲସାଗୁ ନବା, 8 4 ଲସାଗୁ 8, 8ରେ 8କୁ ହରିବା, ହରିଲେ କେତେ ମିଳିବ? 1 ମିଳିବ। 1ରେ 13କୁ ଗୁଣିବା, 13 କେ ହବ 13, ଉପରେ ହେଲା 13। ବର୍ତ୍ତମାନ 8କୁ 4ରେ ହରିବା, 4 ଦୁନେ 8, ତେଣୁ 2 ମିଳିବ। 2ରେ 3କୁ ଗୁଣିବା, 2 3 ହେଇଯିବ 6 ହେଲା। ତେଣୁ 13ରୁ 6 ଗଲେ କେତେ ହବ ନା 7 6 13, ତେଣୁ 13ରୁ 6 ଗଲେ 7 ମିଳିବ। ତେଣୁ 7 ବିଭକ୍ତକ 8 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମାନକ ରୂପରେ ଅଛି, ତେଣୁ ଆମର ଉତ୍ତର ଆମେ ପାଇଗଲେ। ବୁଝିହେଲା? ଏମିତି କରି ଗଣିତ କରାଯାଉଛି। ତାପରେ ଆଉ ଗୋଟେ କରିବା ଆମେ 3 ନମ୍ବରର ଗ କରିବା। 3 ନମ୍ବର ଗ, ଏଇଟା 3 ନମ୍ବର ଖ ଥିଲା। ତ ମୁଁ ଏଟାକୁ ଜାଗା ଅଛି ବୋଲି ସିଧା ସିଧା କରିଦଉଛି, ତମ ଜାଗା ତମ ଖାତାରେ ଜାଗା ଥିବ ସିଧା ସିଧା କରିବ, ଯଦି ଜାଗା ନଥିବ ତଳକୁ କରିବ। ବୁଝିହେଲା? ତାପରେ ଆମେ ଦେଖିବା 3.1 ବିଭକ୍ତକ 3, 3.1 ବିଭକ୍ତକ 3 ବିୟୋଗ କଣ ନା 2.1 ବିଭକ୍ତକ 2, 2.1 ବିଭକ୍ତକ 2। ଏଇଟା ସମ୍ଭବ ହଉଛି କି ନାହିଁ ସେଇ ଧାରାରେ ଦେଖିବା। ପ୍ରଥମେ ଟ୍ରାଏ କରିବା, ଟ୍ରାଏ କରିବାର କିଛି ଅସୁବିଧା ନାହିଁ। ଆମେ 3ରୁ 2କୁ ଫେଡ଼ିବା, ପୂର୍ଣ୍ଣ ସଂଖ୍ୟା ହଉଛି 3 ଫେଡ଼ାଣ 2, ଯୁକ୍ତ ଚିହ୍ନ ଏଠି ପକେଇବା। ଆଉ ଏଠି ରହିଲା 1 ବିଭକ୍ତକ 3, ଆଉ ଏଠି ଫେଡ଼ାଣ ଚିହ୍ନ ଦବା 1 ବିଭକ୍ତକ 2। ଏଠି ମଧ୍ୟ ହେଇପାରିବ ନାହିଁ, କାରଣ 3 ଭାଗ କରି ଭାଗ ନେଲେ ଛୋଟ ହେଇଯାଉଛି, ଆଉ 2 ଭାଗ କରି ଭାଗ ନେଲେ ବଡ ହେଇଯାଉଛି। ତେଣୁ ଏଠି ଫେଡ଼ାଣ ସମ୍ଭବ ନୁହେଁ। ଦେଖିବା ସମ୍ଭବ ହଉଛି କି ନାହିଁ। ଏଉଠୁ ମୁଁ ଅଧା ବାଟରୁ କରୁଛି। 3ରୁ 2 ଗଲେ ତ 1 ଆମେ ଜାଣିପାରିଲେ। 3 2ର ଲସାଗୁ ନବା, 3 2ର ଲସାଗୁ ହଉଛି 6, 6ରେ 3କୁ ହରିବା, ହରିଲେ ହବ 2, 2ରେ 1 ଗୁଣିଲେ ହବ 2, ଫେଡ଼ାଣ 6ରେ 2କୁ ହରିବା ହବ 3, 3ରେ 1 ଗୁଣିଲେ ହବ 3। ତେଣୁ 2ରୁ 3 ଆମେ ଫେଡ଼ି ପାରିବା ନାହିଁ, ଆମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଏଇ ଲିମିଟେସନ ଭିତରେ ରହିଯାଇଛେ। 2 3 ଫେଡ଼ି ପାରିବା ନାହିଁ, ତେଣୁ ସେଠି ରହିଗଲା। ତେଣୁ ସେଠୁ ଆମେ ହରଣ ଆଉ ଫେଡ଼ାଣ ଆମେ କରିପାରିବା ନାହିଁ। ତେଣୁ ଆମେ ଅନ୍ୟ ଉପାୟକୁ ଯିବା। ଆମେ ଦେଖିଦେଲେ ଜାଣିପାରୁଛେ, ମୁଁ ଦେଖୁ ଦେଖୁ ଜାଣିଦେଲି, କାହିଁକି ନା 3 ଭାଗ କରି ଭାଗେ ନେବା ଆଉ 2 ଭାଗ କରି ଭାଗେ ନେବା ଭିତରେ 2 ଭାଗ କରି ଭାଗେ ନେବାଟା ବଡ ହେଇଯାଉଛି। ତେଣୁ ସେଥିରୁ ବଡ ସାନରୁ ବଡ ଆମେ ଫେଡ଼ି ପାରିବା ନାହିଁ। ତମେ ବି ଯଦି ଜାଣିପାରିବ, ତମକୁ ଯୋଉ ପାଠ କହିଛି ସେ ପାଠ ତ ମନେ ପକେଇବ, କୋଉଟା ଫେଡ଼ି ହବ କୋଉଟା ଫେଡ଼ି ହବନି ତମେ ମଧ୍ୟ ଜାଣିପାରିବ। ବୁଝିହେଲା? ଟିକେ ମୁଣ୍ଡ ଖର୍ଚ୍ଚ କରିବ, ଜାଣି ହବ, କିଛି ଅସୁବିଧା ନାହିଁ।
ମୁଁ ତମକୁ ସବୁ କଥା କହିଛି, ତେଣୁ ତମେ ଜାଣିପାରିବ। ଦେଖିଦିଅ ଟିକେ। ଏବେ ଆମେ କଣ କରିବା? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା, ଭଗ୍ନ ସଂଖ୍ୟା କରିବା। 3 3 9 1 10, ଇଏ ହଉଛି 10 ବିଭକ୍ତକ 3, ଫେଡ଼ାଣ ଚିହ୍ନ ଦବା। ଏଇଟା 2 3 4 1 5, ଏଟା ହବ 5 ବିଭକ୍ତକ 2, 5 2 ମାନେ 2.5, ଏ 10 ବିଭକ୍ତ 3। 3 2 ଲମ୍ବା ଗାର ପକେଇବା, 3 2ର ଲସାଗୁ ନବା, 3 2ର ଲସାଗୁ ହଉଛି 6, 6କୁ 3ରେ ହରିବା, ହରିଲେ ହବ 2, କାରଣ 3 ଦୁନେ 6, 2କୁ 10ରେ ଗୁଣିବା, 10 ଦୁନେ ହେଇଯିବ 20, ଫେଡ଼ାଣ ଚିହ୍ନ ଦବା, 6କୁ 2ରେ ହରିବା, 2 3 6 ମାନେ ହବ 3, 3ରେ 5 ଗୁଣିବା, 3 5 ହବ 15। ତାହେଲେ ଏଠି କଣ କରିବା? 20ରୁ 15 ଫେଡ଼ିବା, 20ରୁ 15 ଫେଡ଼ିଲେ ଆମେ ଜାଣିଛେ 5 ମିଳିବ, ଆଉ ତଳେ ରହିଲା 6। 5 ବିଭକ୍ତକ 6 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମାନକ ରୂପରେ ମଧ୍ୟ ଅଛି। ବୁଝିହେଲା? ଏଠି 3 ନମ୍ବର ଗରେ ଆମର 3 ନମ୍ବର ସରିଲା। ତାପରେ ହଉଛି 4 ନମ୍ବର ପ୍ରଶ୍ନ ଆମେ ଦେଖିବା। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଟିକେ କ୍ରିଟିକାଲ ଅଛି, ମୁଁ ଲିଭଉଛି ୟାକୁ। 4 ନମ୍ବର ପ୍ରଶ୍ନଟା କ୍ରିଟିକାଲ ଅଛି, ଦେଖିଦିଅ କେମିତି କୋଉ ଉପାୟରେ କରିବା ଆମେ। ଦେଖିଦିଅ ଟିକେ, ପ୍ରଶ୍ନ ଆଗେ ଲେଖିବା, ପ୍ରଶ୍ନରୁ ଜାଣିବା କଣ ସମସ୍ୟା ରହିଛି ସେଠି। ଯୋଉ ପିଲାମାନେ ସାଧାରଣ ମିଶାଣ ଫେଡ଼ାଣ କରିପାରନ୍ତି ନାହିଁ, ତାଙ୍କ ପାଇଁ ଇଏ ବଡ ସମସ୍ୟା ସୃଷ୍ଟି କରିବ। ଆଉ ଯୋଉମାନେ ଜାଣିଛନ୍ତି ତାଙ୍କ ପାଇଁ ବିଶେଷ ସମସ୍ୟା ନାହିଁ। ପ୍ରଶ୍ନ ଅଛି 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ହବ? ପ୍ରଶ୍ନ ଅଛି 3 ବିଭକ୍ତକ 4ରୁ, 3 ବିଭକ୍ତକ 4ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ, କେତେ ବିୟୋଗ କଲେ ମାନେ ଫେଡ଼ିଲେ, କେତେ ବିୟୋଗ କଲେ କେତେ ମିଳିବ ନା ଦେଇଛି ତମକୁ 1 ବିଭକ୍ତକ 2 ରହିବ, 1 ବିଭକ୍ତକ 2 ରହିବ। ଏ ଗଣିତ କରିବା ପୂର୍ବରୁ ତମେ ଟିକେ ସାଧାରଣ ଜିନିଷକୁ ମନେ ପକାଅ, ସାଧାରଣ ଜିନିଷକୁ ମନେ ପକାଅ ଟିକେ। କଣ ସାଧାରଣ ଜିନିଷ ଦେଖିଦିଅ ଟିକେ। ସାଧାରଣ ଜିନିଷ ମନେକର ତମକୁ ଲେଖା ହେଇଛି 12ରୁ କେତେ ବିୟୋଗ କଲେ, 12ରୁ କେତେ ବିୟୋଗ କଲେ 7 ରହିବ। ଆମେ ଯଦି ଏଇ ପ୍ରଶ୍ନ ଆସିଲେ ଆମେ କଣ କରୁଛେ? 12ରୁ କେତେ ଫେଡ଼ିଲେ 7 ରହିବ? ପିଲା ନିହାତି କହିବେ 5 ଫେଡ଼ିଲେ, କାରଣ 7 5 12। ତେଣୁ 12ରୁ 5 ଫେଡ଼ିଦେଲେ 7 ରହିବ, 7 ଫେଡ଼ିଦେଲେ 5 ରହିବ, ସାଧାରଣ କଥା। ତେଣୁ ଆମେ ଜାଣୁଛେ କେମିତି 5 ଫେଡ଼ିଲେ 7 ରହିବ ବୋଲି? ନା ଆମେ କଣ କରୁଛେ, ଯୋଉଟା ରହିବ ସେଟା ପ୍ରଥମ 12ରୁ ସେତିକି ଫେଡ଼ି ଦଉଛେ, ଫେଡ଼ି ଦଉଛେ ନା? 12ରୁ ଆମେ ଏଠି ଛାଡ଼ି ଦେଇଛୁ, 12ରୁ କେତେ ବିୟୋଗ କଲେ 7 ରହିବ? ଆମେ ଜାଣିପାରୁଛେ 5, ପିଲା ଚଢ଼ିକିରି କହିଦେବେ 5। ଆରେ କେମିତି ଜାଣିଲୁ 5? ସାର୍ 5 ଫେଡ଼ିଲେ ତ 7 ରହିବ କହିବେ, କିନ୍ତୁ କେମିତି ତୁ 5 ଜାଣିଲୁ କିଛି କହିପାରିବେ ନାହିଁ। କେମିତି ତାହେଲେ ଜାଣ, କେମିତି ଆମେ ଜାଣିଲେ 5 ରହିଲା? ନା 12ରୁ 7କୁ ଆମେ ପ୍ରଥମେ ଫେଡ଼ିଦେବା, 12ରୁ 7 ଗଲେ 5 ରହୁଛି। ତେଣୁ ଆମେ ଜାଣିଲେ ଯେ 12ରୁ 5 ବିୟୋଗ କଲେ 7 ରହିବ, 12ରୁ 7 ବିୟୋଗ କଲେ 5 ରହିବ, 12ରୁ 5 ବିୟୋଗ କଲେ 7 ରହିବ। ତେଣୁ ଜାଣିବାର ଉପାୟ ହଉଛି ପ୍ରଥମରୁ ଶେଷଟାକୁ ଫେଡ଼ିଦେବ, ଯୋଉଟା ମିଳେ ସେଇଟା ତମର ଉତ୍ତର। ବୁଝିହେଲା? ଖାଲି ଢାଞ୍ଚାରେ ପଢ ନା, ତମେ ଜାଣ ଶିଖ ଟିକେ ପ୍ରକୃତ କଥାଟା ତା ଭିତରେ କଣ ଅଛି ତମେ ଜାଣ। ତେଣୁ ଆମେ ଏଠି କଣ କରିବା, ସେଇ ଉପାୟରେ କରିବା। 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ରହିବ, ସେଇ ଢାଞ୍ଚାରେ ପକେଇବା। ହେଲା କି? ମୁଁ କହିଦେଲି ବୋଲି ନୁହେଁ, ତମେ ନିଜେ ଟିକେ ମାନେ ଟିକେ ନିଜ ମନକୁ ନିଅ, ହେଲା କି? ହୃଦୟଙ୍ଗମ କର ଯେ ପ୍ରକୃତରେ ଘଟଣାଟା କଣ ହଉଛି। ତେଣୁ ଆର ଉତ୍ତର ପାଇବାକୁ ହେଲେ ଆମେ କଣ କରିବା? ତମେ ଏଟା ଲେଖିବ ନାହିଁ, କେତେ ବିୟୋଗ କଲେ କିଛି ଲେଖିବ ନାହିଁ, ଏଟା ପ୍ରଶ୍ନ ବହିରେ ଥିବ। ତମେ କଣ କରିବ ଜାଣିପାରିଲ, ତେଣୁ ଉତ୍ତରରେ ତମେ କଣ କରିବ? ଉତ୍ତରରେ ତମେ କରିବ 3 ବିଭକ୍ତ 4, ଯୋଉ ପ୍ରଥମ ସଂଖ୍ୟାରୁ 1 ବିଭକ୍ତକ 2କୁ ଫେଡ଼ିଦବ। ତମେ ଜାଣିପାରୁଛ ଯେ 4 ଭାଗରୁ 3 ଭାଗ ହେଲେ ବଡ ମିଳିବ, 2 ଭାଗରୁ ଭାଗ ହେଲେ ସାନ ମିଳିବ, ଅଧିକ ଭାଗରେ ଗୋଟିଏ ଭାଗ କମେଇ ଦିଆଯାଇଛି, ହଁ କି ନାହିଁ? ତେଣୁ ଆମେ ବିୟୋଗ କରିଦିଅ। ବିୟୋଗ କରିଦେଲା ପରେ କଣ କେମିତି ବିୟୋଗ ଜାଣିଛ? 4 ଲମ୍ବା ଗାର ପକେଇବ, 4 2 ଗଲେ 4 2ର ଲସାଗୁ ହଉଛି 4, 4ରେ 4କୁ ହରିବା, ହରିଲେ ଆମକୁ ମିଳିବ 1, 1ରେ 3କୁ ଗୁଣିବା, 3 କେ ମିଳିବ 3, ବିୟୋଗ ଚିହ୍ନ ପକାଅ। ତାପରେ 4କୁ 2ରେ ହରିବା, 2ରେ ହରିଲେ ହବ 2, 2ରେ 1 ଗୁଣିଲେ 2 କେ 2, 3ରୁ 2 ଗଲେ 1 ବିଭକ୍ତକ 4। ଉତ୍ତର ଆମକୁ ମିଳିଗଲା। କଣ ମିଳିଗଲା? କେତେ ନା 1 ବିଭକ୍ତକ 4। ବୁଝିଗଲା? ତେଣୁ ଅତଏବ ଲେଖିଦବା, ଅତଏବ 3 ବିଭକ୍ତକ 4ରୁ 1 ବିଭକ୍ତକ 4 ବିୟୋଗ କଲେ 1 2 ରହିବ। ଉତ୍ତର ପାଇଗଲେ। ସତ କି ମିଛ ଜାଣିବା କେମିତି? ନା ପ୍ରକୃତରେ 3 4 1 4 ବିୟୋଗ କରିବା। ପ୍ରକୃତରେ 1 ତ 2 ମିଳୁଛି କି? ଟେଷ୍ଟ କରିଦବା, ହେଲା କି? ପରୀକ୍ଷା କରିଦବା ଟିକେ, ସତ କଥା ହଉଛି କି ନାହିଁ ପରୀକ୍ଷା କରିଦବା। ପରୀକ୍ଷାରେ 3 ବିଭକ୍ତକ 4ରୁ 1 4କୁ ଫେଡ଼ି ଦିଅ। ଏଟା ତ ପୁରା ତମକୁ ସହଜ, ଚତୁର୍ଥ ଶ୍ରେଣୀର ଫେଡ଼ଣ ହେଇଗଲା ଏଇଟା। ଉଭୟଙ୍କର ହର ହଉଛି ସମାନ, ନାଇଁ କି? ହର ସମାନ ହେଲେ ହରକୁ ରଖିଦବା, ଉପରେ ଲବକୁ ଲବ ଫେଡ଼ିଦବା। 3 ଫେଡ଼ାଣ 1, 3ରୁ 1 ଗଲେ ରହୁଛି 2 ବିଭକ୍ତକ 4। ତ ଉତ୍ତର ମିଳିଲା ନାହିଁ? ମିଳିଲା କି? ମିଳିଲା ନାହିଁ, କିନ୍ତୁ ପ୍ରକୃତରେ ଉତ୍ତର ମିଳିଛି। ଏଟା ମାନକ ରୂପରେ ନାହିଁ, ଆକୁ ଲଘିଷ୍ଠ କରାଯାଇ ପାରିବ। କେମିତି ଲଘିଷ୍ଠ କରିବା? 2 କେ 2, 2 ଦୁନେ 4, କେତେ ମିଳିଲା? 1 ବିଭକ୍ତ 2 ମିଳିଲା। ତେଣୁ ଉତ୍ତର ଠିକ ଅଛି। ବୁଝିହେଲା କଥା? ଟେଷ୍ଟ, ତମେ ଟେଷ୍ଟ କରିବା ଦରକାର ନାହିଁ, ମୁଁ ଖାଲି ଟେଷ୍ଟ କରି ତମକୁ ଦେଖେଇଦେବି। ବୁଝିହେଲା? ତେଣୁ ଏଇ ପ୍ରକାର ତମେ ଏ ପ୍ରଶ୍ନର ଉତ୍ତର କରିବ। ବୁଝିହେଲା କି? ସହଜ ରହିଛି। ଏଇ ପ୍ରକାର ଏ ପ୍ରଶ୍ନର ଉତ୍ତର କରିବ। ପ୍ରଥମେ ଗଣିତ କରିବ ଏବଂ ତାପରେ ଭିଡିଓ ସହିତ ମିଳେଇବ ତମର ଉତ୍ତର କେତେ ଦୂର ଠିକ ହଉଛି, କେତେ ଦୂର ଭୁଲ ହଉଛି। ତାହେଲେ ଆଜି ତ ସମୟ ହେଇଗଲାଣି, କ୍ଲାସକୁ ଆମେ ଏଇଠି ରଖିବା।